ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି OSSC CGL 2023 ପାଇଁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଆସିଛି। ଜାନୁଆରୀ 3ରୁ ଆବେଦନ ଆରମ୍ଭ ହେବ। OSSC ପକ୍ଷରୁ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ CGL ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ମାଧ୍ୟମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଖାଲିଥିବା 83ଟି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦବୀ ପୂରଣ ହେବ। ଏହି ପରୀକ୍ଷା ପାଇଁ 2024 ଜାନୁଆରୀ 3 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଆବେଦନ ଶେଷ ତାରିଖ ରହିଛି 2024 ଫେବୃଆରୀ 5। ପଦବୀ ସଂଖ୍ୟା ରହିଛି ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ପାଇଁ ରହିଛି 17, ଜୁନିୟର କେମିଷ୍ଟ ପାଇଁ ରହିଛି 14, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ରହିଛି 33, ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 11, ମାର୍କେଟିଂ ଇଣ୍ଟେଲିଜେନ୍ସ inspector 7, computer programme ପାଇଁ 1। ଯୋଗ୍ୟତା: ପ୍ରାର୍ଥୀମାନଙ୍କ ବୟସ 21ରୁ 38 ହୋଇଥିବ ଆଉ ସେମାନେ ଅତି କମରେ ଗ୍ରାଜୁଏସନ୍ ପାସ୍ କରିଥିବା ଆବଶ୍ୟକ। ବିଭିନ୍ନ ପଦବୀ ପାଇଁ ଥିବା ଅତିରିକ୍ତ ଯୋଗ୍ୟତା ସେମାନଙ୍କ ପାଖରେ ଥିବା ଦରକାର। ଏହିସବୁ ପଦବୀ ପାଇଁ SSC ପକ୍ଷରୁ ପ୍ରଥମେ ପ୍ରିଲିମିନାରୀ ପରୀକ୍ଷା କରାଯିବ। ଏଥିରେ ଭଲ କରିଥିବା ପ୍ରାର୍ଥୀଙ୍କ ନାମକୁ ଦ୍ୱିତୀୟ ପର୍ଯ୍ୟାୟର ମେନ୍ ପରୀକ୍ଷା ପାଇଁ ମେରିଟ୍ ଲିଷ୍ଟ ବାହାର କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରେ ଚୟନ ହୋଇଥିବା ପ୍ରାର୍ଥୀଙ୍କର ଇଣ୍ଟରଭ୍ୟୁ ଓ ସାର୍ଟିଫିକେଟ୍ ଯାଞ୍ଚ କରାଯାଇ ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍ ଆଶାୟୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ସ୍କୁଲ ତରଫରୁ 27/12/23ରେ 4545 ଶ୍ରୀ ଅମ୍ବରଜିତ ଜେନାଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ ରହିଛି ଚିଠି, participate in the Junior Mathematical Olympiad 21st January 2024ରେ ହେବାକୁ ଯାଉଛି। ଯେହେତୁ ଏଇ ଲେଟର୍ ଆସିଛି। I am to intimate you that the Institute of Mathematics and Application under Science and Technology of Government of Odisha will be conducting the Junior Mathematical Olympiad for students of class VI, VII, VIII across the state. ଷଷ୍ଠ, ସପ୍ତମ, ଅଷ୍ଟମ ଅଲିମ୍ପିଆଡ଼, ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ରେ ଭାଗ ନେବା ପାଇଁ କୁହାଯାଇଛି। It will provide a platform for students who are keen to showcase their talents and skill in mathematics. The details of the Olympiad is mentioned in the supporting documents enclosed annexure A ରହିଛି। ତ ସେଥିପାଇଁ ରିକ୍ୱେଷ୍ଟ କରାଯାଇଛି ଗଣିତ ପ୍ରୟୋଗ ପ୍ରତିଷ୍ଠାନ ତରଫରୁ ପାର୍ଟିସିପେଟ୍ କରିବା ପାଇଁ ପିଲାମାନଙ୍କୁ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନେ ଏବଂ ଯେଉଁମାନେ ରହିଛନ୍ତି। ଏଠି କେବଳ ଦେବାକୁ ପଡ଼ିବ ଚାର୍ଜ। ଜୁନିୟର ପାଇଁ ରହିଛି 100 ଟଙ୍କା, ସିନିୟର ପାଇଁ ରହିଛି 150 ଟଙ୍କା। ଟାଉନ୍ ମାନଙ୍କରେ, ଗାଁ ଗ୍ରାମ୍ୟ ପାଇଁ ରହିଛି 50 ଟଙ୍କା ଆଉ 100 ଟଙ୍କା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଏଠି 27/12/23ରେ 15,030 ଅନୁପମ ସାହାଙ୍କ ପାଖରୁ ଅଲ୍ DO, DPC, BO, ପ୍ରିନ୍ସିପାଲଙ୍କୁ ରହିଛି ଓଏଭିଏସ୍ର ପାର୍ଟିସିପେସନ୍ କରିବା ପାଇଁ ଯେଉଁମାନେ 6ରୁ 12 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ, ଟିଚର, ପ୍ୟାରେଣ୍ଟସ୍। ପରୀକ୍ଷା ପେ ଚର୍ଚ୍ଚା ପାଇଁ ସେଭେନ୍ଥ ଏଡ଼ିସନ୍ ଆସିବାକୁ ଯାଉଛି। ସେଭେନ୍ଥ ଏଡ଼ିସନ୍ ପରୀକ୍ଷା ପେ ଚର୍ଚ୍ଚା will be held in a town hall format at Talkatora Stadium, New Delhi in the month of January, February ହେବାକୁ ଯାଉଛି। It is a unique interactive program of Honorable Prime Minister of India to interact with the student. Student ମାନଙ୍କ ସହିତ, ଟିଚର ମାନଙ୍କ ସହିତ, ପ୍ୟାରେଣ୍ଟ ମାନଙ୍କ ସହିତ ଏହା କରାଯିବ ଇଣ୍ଟରାକ୍ସନ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ଲେଟର୍ ଆନେକ୍ସ ହେଇଛି ଏଠି। ଷ୍ଟେଟ୍ ୱାଇଜ୍ କୋଟା ମଧ୍ୟ ରହିଛି। ତେଣୁ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ୁଥିବା ଷ୍ଟୁଡେଣ୍ଟ, ଟିଚର ଏବଂ ପ୍ୟାରେଣ୍ଟ ରେଜିଷ୍ଟର କରିବେ, ପାର୍ଟିସିପେଟ୍ କରିବେ ପରୀକ୍ଷା ପେ ଚର୍ଚ୍ଚାରେ। Online multiple choice question competition ମଧ୍ୟ କଣ୍ଡକ୍ଟ ହେବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ 12 ଡିସେମ୍ବରରୁ 12 ଜାନୁଆରୀ ପର୍ଯ୍ୟନ୍ତ। All the participants will receive a certificate signed by Director NCERT. You are therefore requested to issue necessary instruction to the field functionaries school regarding seventh edition. ସବୁଗୁଡ଼ିକ ସେଭେନ୍ଥ ଏଡ଼ିସନ୍ ପାଇଁ ଏଗୁଡ଼ିକ ଜଣାଇବାକୁ କୁହାଯାଇଛି। Further, creative may be displayed in official website, prominent location of offices, all the schools, institutions and social media using #PPC2024, ପରୀକ୍ଷା ପେ ଚର୍ଚ୍ଚା 2024 ହ୍ୟାସଟ୍ୟାଗ୍ ଲଗାଇବାକୁ ପଡ଼ିବ। Schools are also advised to make their own poster. ସେମାନଙ୍କର ଓନ୍ ପୋଷ୍ଟର କରିବେ, କ୍ରିଏଟିଭ୍ ଭିଡ଼ିଓ ଏସବୁ ଗୁଡ଼ିକ କରିବେ। ମାଇଗଭ୍ ପ୍ଲାଟଫର୍ମରେ ସେମାନଙ୍କୁ ମଧ୍ୟ ସୁଯୋଗ ରହିଛି। ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ ଅପଲୋଡ଼ କରିପାରିବେ। ଇଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିଟେଲ୍ ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଦେଖିବେ, ଆପଣଙ୍କର ରହିଛି ଆମର ଓଡ଼ିଶା ପାଇଁ 56ଟି କ୍ୱେଶ୍ଚନ୍। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ନୋଟିଫିକେସନ୍ଟି। ତ ନିଶ୍ଚିତ ଭାବେ ଦେଖିବେ, 15,008 27/12/23ରେ ରହିଛି। ଅନୁପମ ସାହାଙ୍କ ପାଖରୁ ଡିଇଓଙ୍କୁ ରହିଛି ଏବଂ ଡାଟା ଅପଲୋଡ଼ିଂ ରହିଛି ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ 2023-24 ରିଗାର୍ଡ଼ିଂ ରହିଛି। In inviting a reference to the subject letter above, I am to inform you that as per DO number 23-4/23 9/11 Ministry of Education ଙ୍କ ଠାରୁ ଆସିଥିଲା ୟୁଡାଇସ୍ ପ୍ଲସ୍ ଡାଟା ଅପଲୋଡ଼ିଂ ବାବଦରେ 31 ଡିସେମ୍ବର 2023।
ନୋ ଫର୍ଦର ଏକ୍ସଟେନସନ୍ ହେବ ନାହିଁ ବୋଲି କୁହାଯାଇଛି। 28 ଆଉ 29ରେ କ୍ୟାମ୍ପ କରିବା ପାଇଁ କୁହାଯାଇଛି ୟୁଡାଇସ୍ ପ୍ଲସ୍ ଡାଟା ଏଣ୍ଟ୍ରି ପାଇଁ, ଅଲ୍ ମଡ୍ୟୁଲ୍ ପାଇଁ 2023-24। By 29th December positively the data gaps, if any, may be analyzed and sanitized on 30th December 2023 to complete the updation. Updation complete କରିବା ପାଇଁ ମଧ୍ୟ କୁହାଯାଇଛି ବାଇ 31st ସୁଦ୍ଧା କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ 27/12/23ରେ ରହିଛି 15,015। ତ ସେଇ ୟୁଡାଇସ୍ ପ୍ଲସ୍ ଡାଟା ମନିଟରିଂ କରିବା ପାଇଁ 31 ଡିସେମ୍ବର ମଧ୍ୟରେ ସରିବା ପାଇଁ 25ଟି ଡିଷ୍ଟ୍ରିକ୍ଟ ପାଇଁ ଦେଖିବେ ଆପଣଙ୍କର ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି, nodal officer, state nodal officer କେଉଁ କେଉଁ ଜିଲ୍ଲା ପାଇଁ ରହିଛି। ତ ନିଶ୍ଚିତ ଭାବେ ଦେଖିବେ, ଏଠି ଆପଣଙ୍କର 30ଟି ଯାକ ଡିଷ୍ଟ୍ରିକ୍ଟ ପାଇଁ 25 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ସେମାନେ ମଧ୍ୟ ମନିଟରିଂ କରୁଛନ୍ତି। ଆଜି ଏବଂ ଆସନ୍ତାକାଲି ପାଇଁ କ୍ୟାମ୍ପ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବାୟୋ ଅଥେଣ୍ଟିକେସନ୍ ପ୍ରୋସିଡ଼ିଓର ରହିଛି। After completion of bio authentication of state and district, the bio authentication will start for institute level. Institute level ପାଇଁ ମଧ୍ୟ ରହିବ। But before bio authentication of institute, the district nodal officer, DNO, will reset the login info of the institute through district login. District ଲଗଇନ୍ରେ ସେମାନେ ରିସେଟ୍ କରିବେ ବାୟୋ ଅଥେଣ୍ଟିକେସନ୍ କରିବା ପାଇଁ। ଆଡ଼ମିନିଷ୍ଟ୍ରେସନ୍ ଚେଞ୍ଜ ରହିବେ head of institution or institute nodal officer of institute option ରହିଛି, ଯେଉଁଟାକି institute nodal officer and head of the institute must update their profile in their respective login. Without profile update, both HOI, head of institution, and INO, bioauthentication cannot be done. Without updation ଏଟା ହେଇପାରିବ ନାହିଁ। If the user ID and password of the institute are forgotten or misplaced, then the district nodal officer can reset the details in DNO login. DNO login ସେ reset ମଧ୍ୟ କରିପାରିବେ। If the institute is not registered, ଯଦି registered ହେଇନଥିବ NSP ରେ, ତାହେଲେ ରେଜିଷ୍ଟର କରିପାରିବେ themselves clicking on scholarship.gov.in ରେ institute କର୍ଣ୍ଣରରେ ଯିବେ, then fill registration form, then fill the details accordingly. The procedure is enclosed for reference. ନିଜେ ନିଜେ ମଧ୍ୟ ସ୍କଲାରସିପ୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। After registration of the institute in NSP, head of institute will verify the registration form of INO. Then DNO can verify the registration form both INO and HOI. ତାପରେ ଦେଖନ୍ତୁ, ଚେକିଂ କରିବା ପାଇଁ bio authentication DNO, HOI, INO head ଏଇ ଲିଙ୍କରେ ଯିବାକୁ ପଡ଼ିବ। ତାପରେ ଏରୋ କିରେ ଲୋକେଟ୍ କରି ରାଇଟ୍ ଅପର କର୍ଣ୍ଣରରେ CSC, ଦେନ୍ କ୍ଲିକ୍ କରିବେ check verification status, then select option and click on search status. ତାପରେ ଜାଣିପାରିବେ। ତାପରେ ହେଇଛି, after doing all the above procedure, if any technical problem arises, ଯଦି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଆସୁଛି, the HOI can send a letter to the concerned district education office with a memo to the nodal officers. Memo ସହିତ ନୋଡାଲ ଅଫିସରକୁ ଦେବେ, NTS MMS examination, TSCERT Odisha ଭୁବନେଶ୍ୱରକୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଖବର ରହୁଛି, ଶୀଘ୍ର ଏଟାକୁ ଅପଡ଼େଟ୍ କରିବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱରଙ୍କ ତରଫରୁ ରହିଛି 15,603, 26/12/23ରେ ଅଲ୍ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସନକୁ ରହିଛି, fully aided school under Balasore district. ଆଉ ପ୍ରପୋଜାଲ୍ ଦେବା ପାଇଁ କୁହାଯାଇଛି MACP employees working in government fully aided school ମାନଙ୍କର। Committee for allowing MACP under ORSP rule 2017 of the employees working in different government fully aided high school ମାନଙ୍କର ଯେଉଁମାନେ ଚାକିରି କରୁଛନ୍ତି, ଯେଉଁଟାକି ଜାନୁଆରୀ 2024ରେ ବସିବାକୁ ଯାଉଛି। Hence, the headmaster and headmistress of government fully aided high school of the district are requested to submit proposal along with the following document. Proposal ଦେବା ପାଇଁ କୁହାଯାଇଛି, ଯାହାର RACP MACP ସମୟ ହେଇଯାଇଛି ଏଲିଜିବଲ୍ ଏମ୍ପ୍ଲୟି ମାନଙ୍କର under their control by 15/1/24 for consideration by committee. କ'ଣ ରହିଛି? ପ୍ରପୋଜାଲ୍ ଇନ୍ the prescribe ଫର୍ମାଟ୍ରେ ଦେବାକୁ ପଡ଼ିବ, ଅରିଜିନାଲ୍ ସର୍ଭିସ୍ ବୁକ୍ ଦେବାକୁ ପଡ଼ିବ, CCR performance ଦେବାକୁ ପଡ଼ିବ 3 ବର୍ଷର, ସାର୍ଟିଫିକେଟ୍ ରିଗାର୍ଡ଼ିଂ ନନ୍ ପେଣ୍ଡେନ୍ସି, ଯେଉଁଟା ଆପଣଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କିମ୍ବା କ୍ରିମିନାଲ କିମ୍ବା ଭିଜିଲାନ୍ସ ପ୍ରୋସିଡ଼ିଂ ନାହିଁ ବୋଲି ଦେବେ, ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ଦାଖଲ କରିଛନ୍ତି ବୋଲି ମଧ୍ୟ ଦେବେ। Proposal without above document will not be entertained. Proposal ଏହା ଛଡ଼ା ଆଉ କୌଣସି ଉପାୟରେ ନିଆଯିବ ନାହିଁ। Sanction by the screening committee in respect of eligible employees. The option form in fourth schedule of ORSP rules 2017 may be submitted along with the original service book after making necessary entry regarding allowing MACP. ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଟାକି ନେସେସରି ଏଣ୍ଟ୍ରି ହେବା ଦରକାର, MACP mention ହେବା ଦରକାର ସର୍ଭିସ୍ ବୁକ୍ରେ। So now there is no need to submit option form. ତେଣୁ ଅପସନ୍ ଫର୍ମର ଆବଶ୍ୟକତା ନାହିଁ, କାହିଁକିନା ସର୍ଭିସ୍ ବୁକ୍ରେ ଏଣ୍ଟ୍ରି ରିଗାର୍ଡ଼ିଂ କରାଯିବ MACP ବାବଦରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ। Health insurance for the state government employees will be rolled out in the new year. ନୂଆ ବର୍ଷରେ ହେଲ୍ଥ ଇନ୍ସୁରାନ୍ସ ପଲିସି ଆସିବ। Thank you, Honourable CM, for considering the request of employees of the state. MOU signed with the New India Assurance Corporation. Great relief for all categories of employees. ତ ନିଶ୍ଚିତ ଭାବେ MOU sign ହେଇସାରିଛି ବୋଲି ଜଣା ଯାହା ମେସେଜ୍ ଆସିଛି। ତ କ'ଣ ରହିଛି ତାହା ଡିକ୍ଲାରେସନ୍ ହେଲା ପରେ ହିଁ ଆମେ ଜାଣିପାରିବା। ତ ନିଶ୍ଚିତ ଭାବେ ରହିଛି ଗୋଟେ ଭଲ ଗୁଡ୍ ନ୍ୟୁଜ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଫାଇନାଲି ଜୋରଦାର ହେଉଛି ସରକାରୀ ଚାକିରିରେ ଆବେଦନର ସମୟ ସୀମା ବୃଦ୍ଧି ପାଇଁ ବୟସ ସୀମା। ମୁକେଶ ମହାଲିଙ୍ଗ MLA ରହିଛନ୍ତି ଲୋଇସିଙ୍ଗାର, ଦେଇଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ସରକାରୀ ଚାକିରିରେ ପ୍ରବେଶ ପାଇଁ ବୟସ ସୀମା 42କୁ ବୃଦ୍ଧି କରାଯିବା ପାଇଁ କହିଛନ୍ତି। ଆପଣ ନିଶ୍ଚୟ ଅନୁଭବ କରୁଥିବେ ଯେ ରାଜ୍ୟରେ ସରକାରୀ ଚାକିରି ପାଇଁ ଆଶାୟୀ ଶିକ୍ଷିତ ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। କୋଭିଡ଼ ସମୟରେ ବିଭିନ୍ନ ପଦବୀ ପୂରଣ ପାଇଁ ସରକାର କୌଣସି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କଲେ ନାହିଁ। 2021, 22, 23 ବର୍ଷ ପାଇଁ ସରକାର ନିଯୁକ୍ତି କ୍ଷେତ୍ରରେ ବୟସ ସୀମାକୁ 32ରୁ 38 ବର୍ଷ କରିଥିଲେ, ଯାହାର ଅବଧି 23ରେ ଶେଷ ହେବ। 22ରେ ହିଁ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ କୌଣସି ନିଯୁକ୍ତି ପ୍ରକାଶ ପାଇଲା ନାହିଁ। 23ରେ ଅଧିକାଂଶ ଆଶାୟୀଙ୍କ ବୟସ ସୀମା ଗଡ଼ି ଯାଇଥିଲା। ଉପରୋକ୍ତ ପରିସ୍ଥିତିକୁ ଅନୁଧ୍ୟାନ କରି ସରକାରୀ ଚାକିରିରେ ପ୍ରବେଶ ପାଇଁ ବୟସ ସୀମା 42କୁ ବୃଦ୍ଧି କରିବାକୁ ବିଧାନସଭାରେ ଅନେକ ଥର ମୁଁ ଦାବି କରିଛି। 2000 ମସିହାରୁ ଆଜି ଯାଏ ରାଜ୍ୟ ସରକାର ବିଭିନ୍ନ ସମୟରେ ସରକାରୀ ପଦବୀ ପୂରଣରେ କଟକଣା ଲାଗୁ କରି ଲକ୍ଷାଧିକ ପଦବୀ ଖାଲି ରଖିଥିବା ଦୃଷ୍ଟିରୁ ରାଜ୍ୟର ଗରିବ ମେଧାବୀ ଚାକିରି ଆଶାୟୀ ଯୁବକ ଯୁବତୀମାନେ ବୟସ ଅତିକ୍ରମ କରିଯାଇଥିବାରୁ ସରକାରୀ ଚାକିରି ପାଇବାର ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ତ ନିଶ୍ଚିତ ଭାବେ ସରକାରୀ ଚାକିରିରୁ ବଞ୍ଚିତ ଯୁବକ ଯୁବତୀମାନଙ୍କ ପାଇଁ ସରକାରୀ ଚାକିରିରେ ପ୍ରବେଶ ନିମନ୍ତେ ବୟସ ସୀମାକୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ଦୃଢ଼ ଦାବି କରିବା ସହ ଅନୁରୋଧ କରୁଛି। ଆଉ ରହିଛନ୍ତି ମାନ୍ୟବର ବିଧାୟକ, ଓଡ଼ିଶା ବିଧାନସଭା 66 ନମ୍ବର ଲୋଇସିଙ୍ଘାରୁ। ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।